ବୁର୍ଲା ଭୀମସାର 22 ଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ। ସମସ୍ତେ ଏମବିବିଏସ ପ୍ରଥମ ବର୍ଷର ଛାତ୍ରୀ ବୋଲି ଜଣାପଡ଼ିଛି। ତେବେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସମସ୍ତଙ୍କୁ ବିଳମ୍ବିତ ରାତ୍ରିରେ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ସଂଖ୍ୟା ଆଜି ବଢ଼ିବ ବୋଲି ମଧ୍ୟ ଅନୁମାନ କରାଯାଉଛି। ଆଜି କୋଭିଡ ଟେଷ୍ଟ ମଧ୍ୟ କରାଯିବ ଛାତ୍ରୀମାନଙ୍କର, ଛାତ୍ରଛାତ୍ରୀମାନଙ୍କର। ବୁର୍ଲା ଭୀମସାରର 22 ଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତେ ଏମବିବିଏସ ପ୍ରଥମ ବର୍ଷର ଛାତ୍ରୀ ବୋଲି ଜଣାପଡ଼ିଛି। ସମସ୍ତଙ୍କୁ କୋଭିଡ ଟେଷ୍ଟ କରାଯାଇଥିଲା ଏବଂ ଲକ୍ଷଣ ଦେଖାଗଲା ପରେ ଟେଷ୍ଟ କଲା ପରେ 22 ଛାତ୍ରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂଖ୍ୟା ବଢ଼ିବା ନେଇ ଅନୁମାନ କରାଯାଉଛି। ଆଜି ଛାତ୍ରମାନଙ୍କର କୋଭିଡ ଟେଷ୍ଟ କରାଯିବ। ଗତକାଲି ବିଳମ୍ବିତ ରାତିରେ ଟେଷ୍ଟ କରାଯାଇଥିଲା, 22 ଛାତ୍ରୀ ପଜିଟିଭ୍ ଚିହ୍ନଟ ହୋଇଥିଲେ। ବୁର୍ଲା ଭୀମସାରେ ପୁଣି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଏମବିବିଏସ ଛାତ୍ରୀ 22 ଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କିଛି ଛାତ୍ରଙ୍କର ମଧ୍ୟ କରୋନା ଟେଷ୍ଟ କରାଯିବ ଏବଂ ଯେଉଁ 22 ଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସମସ୍ତେ ଏମବିବିଏସ ପ୍ରଥମ ଶ୍ରେଣୀର ଛାତ୍ରୀ ବୋଲି ଜଣାପଡ଼ିଛି। ଭୀମସାରେ ପୁଣି କରୋନା ଆତଙ୍କ ଦେଖିବାକୁ ମିଳିଛି। 22 ଏମବିବିଏସ ଛାତ୍ରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତେ ଏମବିବିଏସ ପ୍ରଥମ ବର୍ଷର ଛାତ୍ରୀ ଅଟନ୍ତି ଏବଂ ସେମାନଙ୍କ ମଧ୍ୟରେ ଲକ୍ଷଣ ଦେଖାଗଲା ପରେ ଟେଷ୍ଟ କରାଯାଇଥିଲା, ପରବର୍ତ୍ତୀ ସମୟରେ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଆଉ କିଛି ଛାତ୍ରଙ୍କର ମଧ୍ୟ ଆଜି ଟେଷ୍ଟ କରାଯିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ଯୋଡ଼େଇଛନ୍ତି। ସମୀର, 22 ଛାତ୍ରୀ ଭୀମସାରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଆଉ କିଛି ଛାତ୍ରଙ୍କର ମଧ୍ୟ ଟେଷ୍ଟ କରାଯିବ ଆଜି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଆଗକୁ ଏମବିବିଏସ ଅଫଲାଇନ ପରୀକ୍ଷା ଅଛି, ତା ସବୁଠାରୁ ବଡ଼ ପ୍ରଶ୍ନ ପାଲଟିଛି। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ 22 ଜଣ ଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ତ ନିଶ୍ଚିତ ଭାବରେ ବୁର୍ଲା ଭୀମସାର ପାଇଁ ଏକ ବଡ଼ ଚିନ୍ତା କାରଣ ପାଲଟିଛି। ଏବଂ ମୁଁ ଆପଣଙ୍କୁ ଟିକେ ସୂଚନା ଦେବାକୁ ଚାହିଁବି, କିଛି ଦିନ ଆଗରୁ 13-14 ତାରିଖରେ ଏକ ରାଲି କରିଥିଲେ, ଏକ ବାର୍ଷିକ ଉତ୍ସବରେ ଶତାଧିକ ଛାତ୍ରଛାତ୍ରୀ ସେମାନେ ଏକତ୍ରିତ ହୋଇଥିଲେ। ତ ନିଶ୍ଚିତ ଭାବରେ ଏଇଠୁ ହିଁ କରୋନା ବ୍ୟାପି ଥାଇପାରେ ବୋଲି ଯାହା ଅନୁମାନ କରାଯାଉଛି। ଏବଂ ବର୍ତ୍ତମାନ ସମୟ ଯେତେବେଳେ 22 ଜଣ ଛାତ୍ରୀଙ୍କୁ ବର୍ତ୍ତମାନ ଟେଷ୍ଟ କରାଯାଇଥିଲା, ଯେତେ ଟେଷ୍ଟ କରାଯାଇଥିଲା 12 ଜଣଙ୍କ, 22 ଜଣଙ୍କ ବର୍ତ୍ତମାନ ପଜିଟିଭ ଆସି ସାରିଛି। ଏବଂ କଥା ହଉଛି, ଆଜି ମଧ୍ୟ ଅନେକ ଛାତ୍ରଛାତ୍ରୀଙ୍କ ମଧ୍ୟ ଟେଷ୍ଟ କରାଯିବ ବା ଆରଟିପିସିଆର ଟେଷ୍ଟ କରାଯିବ ବୋଲି ବୁର୍ଲା ଭୀମସାର କର୍ତ୍ତୃପକ୍ଷ ଯାହା ସୂଚନା ଦେଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ପୂର୍ବରୁ ଯେଭଳି ଭାବରେ ମୁଁ କହୁଥିଲି, ଆଗକୁ ଅଫଲାଇନ ପରୀକ୍ଷା ଅଛି, ପରୀକ୍ଷା ହୋଇପାରିବ କି ନାହିଁ, ପରୀକ୍ଷା ହେବ କି ନାହିଁ, ତାହା ବର୍ତ୍ତମାନ ଦ୍ୱନ୍ଦ୍ୱ ଦେଖାଗଲାଣି। କାରଣ ବର୍ତ୍ତମାନ ସମୟ ଯେତେବେଳେ 22 ଜଣ କେବଳ ଛାତ୍ରୀ ବା ଲେଡିଜ ହଷ୍ଟେଲରୁ ବର୍ତ୍ତମାନ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଯେତେବେଳେ ଆଜି ଛାତ୍ରଙ୍କ ମଧ୍ୟ ଟେଷ୍ଟ କରାଯିବ, ଯେତେବେଳେ ଶତାଧିକ ଛାତ୍ରଛାତ୍ରୀ ଏକତ୍ରିତ ହୋଇଥିଲେ, ତ ନିଶ୍ଚିତ ଭାବରେ
ନିହାତି ଛାତ୍ରଙ୍କର ମଧ୍ୟ ଟେଷ୍ଟ କରାଯିବ ଏବଂ ଯେତେବେଳେ ସିମ୍ପଟମ୍ସ ଦେଖାଯାଇଥିଲା, ପରବର୍ତ୍ତୀ ସମୟରେ ଟେଷ୍ଟ କରାଯାଇଥିଲା, 22 ଛାତ୍ରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ। ସମୀର ଷଡ଼ଙ୍ଗୀ ଥିଲେ ସମ୍ବଲପୁରରୁ ଆଲୋଚନା କରିଥିଲେ।